ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଠି ଦେଖୁଛନ୍ତି ଆମର ଦୋଳ ଯାତ୍ରା ପାଇଁ ଏଠି ଗୋପାଳମାନେ ସବୁ ନେଇକି ଆସିଛନ୍ତି ଠାକୁରଙ୍କୁ। ଆଉ ଠାକୁରଙ୍କୁ ଏଠି କେମିତି ପୂଜା ଅର୍ଚ୍ଚନା ହେଉଛି, ସେଇଟା ଆପଣମାନେ ଦେଖୁ। ଆମ ପଟେ ତ ପୂର୍ଣ୍ଣମୀ ଦିନ ଗ୍ରହଣ ଲାଗିଥିଲା, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତା ପରଦିନ ସକାଳେ, ହୋଲି ଦିନ ମର୍ଣ୍ଣିଂରେ ମୁଁ ଏଠି କରିଥିଲି ମଟର ତରକାରୀ, ତା ସହିତ ବରା ଛାଣିଥିଲି। ବହୁତ ଟେଷ୍ଟି ହେଇଥିଲା ବରା ଆଉ ମଟର ତରକାରୀ। ତ ଏଠି ଦେଖୁଛନ୍ତି, ଗୋଟେ ଗୋଟେ କରିକି ବରା ସବୁ ମୁଁ ଛାଣୁଛି। ମୁଁ 5ଟାରୁ ଛାଣି ଦେଇକି, କାରଣ ମୋ ହଜବେଣ୍ଡ ଡ୍ୟୁଟି ଯିବେ, ସେଥିପାଇଁ ଏଇଟା ମୁଁ ବନେଇଲି। ତାପରେ ଯାଇଥିଲି ଏକ୍ସରସାଇଜ୍ କରିବା ପାଇଁ। ଡେଲି ମୋର ଏକ୍ସରସାଇଜ୍ରେ ଏମାନେ ହେଉଛନ୍ତି ମୋର ପାର୍ଟନର୍। ତ ଏମାନଙ୍କ ସହିତ ଏକ୍ସରସାଇଜ୍ କରେ। ଏକ୍ସରସାଇଜ୍ କରି ଘରକୁ ଯିବା ବାଟରେ ଦେଖୁଛନ୍ତି ମଟନ୍ ଆଉ ଚିକେନ୍ ଦୋକାନରେ କେତେ ଭିଡ଼ ଲାଗିଛି। ଆମେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛୁ। ତା ସହିତ ସବୁ କାମଧନ୍ଦା ମର୍ଣ୍ଣିଂର ସାରି ଆମେ 10ଟା ବେଳକୁ ଆସିଥିଲୁ ହୋଲି ଖେଳିବା ପାଇଁ। ଏଠି ଦେଖୁଛନ୍ତି, ଆଉ ସମସ୍ତେ ରେଡ଼ି, ପୁରା ଅଲ୍ ସେଟ୍ ଆମର। ଏବେ ଜଣେ ଜଣେ କରିକି ଆସୁଛୁ, ଆମେ ସମସ୍ତେ ଆସୁଛନ୍ତି। ତ ଆଜି ଆମେ ଆକ୍ଚୁଆଲି ମସ୍ତ, ପୁରା ମସ୍ତି କରିବାର ଅଛି। ତ ଦେଖୁଛନ୍ତି, ମୁଁ ହେୟାର କଲର୍ ତ ଏମିତି ହେଇଛି ଯେମିତି ହେୟାର କଲର୍ ବି କରିବା କିଛି ଆବଶ୍ୟକ ନାହିଁ, ମାନେ ଏତେ ମସ୍ତ କଲର୍ ହେଇଛି ସମସ୍ତେ କହୁଛନ୍ତି। ତ ଏମିତି ହେଇକି ସମସ୍ତଙ୍କ ମୁଣ୍ଡ ଦେହ ଯାହା ଅବସ୍ଥା ହେଇଛି, ସେଇଟା ଆପଣମାନେ ଜାଣିପାରୁଥିବେ। ଆମର ଏଇଠି ଭୋଜି ବନେଇବାର ପ୍ଲାନ୍ ଥିଲା, କିନ୍ତୁ ଦେଖିବା ଲାଷ୍ଟରେ କ'ଣ ହେଉଛି, କେତେବେଳକୁ ସରୁଛି ଆକ୍ଚୁଆଲି ସେତେବେଳକୁ ହିଁ ପ୍ଲାନ୍ ହେବ। ତ ସେଥିପାଇଁ ଆମେ ଭାବିଛୁ ହୋଲି ସରିଲା ଭୋଜି କରିବା ପାଇଁ।
ସେମାନେ କାଇଁ ନାଚୁନାହାନ୍ତି? ଭଦ୍ରଲୋକ ଆସ।
ତ ଲାଷ୍ଟଲି ଆମେ କ'ଣ କଲୁ ନା, ସମସ୍ତେ ନିଜେ ନିଜଠି ଲଗେଇଲୁ, କାହିଁକିନା ଟିକେ ଦେଖିବାର ଥିଲା, ରିଲ୍ସ ବନେଇବାର ଥିଲା। ତ ସେଥିପାଇଁ ଏଠି ଦେଖୁଛନ୍ତି ଛୁଆମାନେ କେଉଁ ଭଳିଆ ଉତ୍ପାତ ହେଉଛନ୍ତି। ଲାଷ୍ଟରେ ଆମକୁ ଏତେ ହୋଲି ଖେଳି ଖେଳି ଲାଷ୍ଟ ଭୋକ ଲାଗିଲା, ସେଥିପାଇଁ ଆମେ ଯାଇଥିଲୁ ଆଣିବା ପାଇଁ, କିଛି ମିଳୁଥିବ ଯଦି ଆଣିବା ପାଇଁ ଯାଇଥିଲୁ। ବଟ୍ କ'ଣ ହେଲା ନା, ଦୋକାନୀ ତ ଲୋକମାନେ ଏମିତି ହୋଲି ଲଗେଇଲେ, ସେ ବି ଦୋକାନ ବନ୍ଦ କରିକି ପଳେଇଥିଲେ। ଆମେ ଗଲାବେଳକୁ ତାଙ୍କର ଇଚ୍ଛା ନଥିଲା, ଫିର୍ ବି ବଡ଼ କଷ୍ଟରେ ଯାଇକି ଟିକେ ଆଇସ୍କ୍ରିମ୍ ନେଇକି ଆସିଲୁ, କାହିଁକିନା ପିଲାମାନେ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଆଇସ୍କ୍ରିମ୍ ଆଣିବା ପାଇଁ। ସେଥିପାଇଁ ସମସ୍ତେ ଆମେ ଆଇସ୍କ୍ରିମ୍ ନେଇକି ଆଇସ୍କ୍ରିମ୍ ପାର୍ଟି କଲୁ। ତ ଇଏ ଥିଲା ଆଜିର ଆମର ହୋଲି ପାର୍ଟି। ତାପରେ ଆମେ ଗାଧେଇ ପାଧେଇକି ପୁରା ଏକଦମ ଫ୍ରେଶ୍ ହେଇକି ଆସିଲା ପରେ ଯାଇକି ଆମର ଭୋଜି ହେବ, ରୋଷେଇ ହେବ। ମାନେ ଭାବନ୍ତୁ, ଆମର ଖାଇଲା ବେଳକୁ 4ଟା ବାଜିଯିବ ମେ ବି, କିନ୍ତୁ ହେଲେ ବି ଆମର ଏନର୍ଜି କମିନି ଏବେ। ତ ଯଦି ଆଜିର ହୋଲି ପାର୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।